ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ ମହାସଂଘର ଏକ ବୈଠକ ଆସିକା ଓଡ଼ିଶା ସମାଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି ଶ୍ରୀ ଶିବରାମ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 320 ଦଣ୍ଡନାଚ ଅନୁଷ୍ଠାନ ଥିବାବେଳେ ମହାସଂଘରେ 280 ଦଣ୍ଡନାଚ ଅନୁଷ୍ଠାନ ଅନୁବନ୍ଧିତ ହୋଇଅଛନ୍ତି। କୋଣ ଅନୁକୋଣରୁ ଦଣ୍ଡନାଚ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ଚଳିତ ବର୍ଷ କିପରି ଅଶ୍ଳୀଳ ନାଚ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ସବୁ ଅନୁଷ୍ଠାନକୁ କଳାକାରମାନଙ୍କ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ସମସ୍ତ ବ୍ଲକରେ ସଂଘର ଘର ତିଆରି ହେବ ବୋଲି ସଂଘର ସଭାପତିଙ୍କୁ ଶେରଗଡ଼ ବ୍ଲକ ଦାୟିତ୍ୱରେ ଥିବା ସଭ୍ୟ ଅଖିଳ କୁମାର ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ। ଏହାକୁ ସଭାପତି ଶିବରାମ ପ୍ରଧାନ କହିଥିଲେ କି ଏହା କିପରି ହେବ ଏହା ଉପରେ ଦୃଷ୍ଟି ଦେବା ସହିତ ଯେଉଁଠାରେ ସରକାରୀ ଜମି ଅଛି କହିବେ, ସେହି ସ୍ଥାନରେ ଏହା ନିର୍ମାଣ ହେବ। ଏହି ବୈଠକରେ ନାଟ୍ୟ ନିର୍ଦ୍ଦେଶକ ମଦନ ମିଶ୍ର, ଶରତ କୁମାର ସାହୁ, ସୀମାଞ୍ଚଳ ଶତପଥୀ, ମାନସ ରଞ୍ଜନ ପ୍ରଧାନ, ଆସିକା ସଂଯୋଜକ ନିରଞ୍ଜନ ପଲାଇ ଓ 22 ଗୋଟି ବ୍ଲକର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ।
ଆମର ଗଞ୍ଜାମ ଜିଲ୍ଲାରେ 320 ଦଣ୍ଡ ପାର୍ଟି ଅଛନ୍ତି। ଆଜି ବର୍ଷା ଯୋଗୁଁ ବହୁତ ଭାଇମାନେ ଆସିପାରି ନାହାନ୍ତି। ତଥାପି ଆମର ଆଜି 120 ପାର୍ଟି ଦଣ୍ଡ ଉପସ୍ଥିତ ଥିଲେ। ଆମେ ପ୍ରଥମେ ଗୁରୁତ୍ୱ ଦେଇଥିଲୁ ସମସ୍ତଙ୍କର ଅଶ୍ଳୀଳତା ଉପରେ, ସେ ଅଶ୍ଳୀଳତା ନିବାରଣ କରିବା ପାଇଁ। ତାପରେ ଆମର ନାରୀ ଅଭିନେତ୍ରୀ କୁହନ୍ତୁ, ତାପରେ ଚିତ୍ରାଳୟ କୁହନ୍ତୁ, ମ୍ୟୁଜିକ୍ କୁହନ୍ତୁ, ଗ୍ରୁପ୍ କୁହନ୍ତୁ, ସେ ଭିତରେ ଗୋଟେ ରେଟ୍ ଧାର୍ଯ୍ୟ ହୋଇଥିଲା। ସେଇ ରେଟ୍ ଧାର୍ଯ୍ୟ ଭିତରେ ସମସ୍ତଙ୍କର ମତାମତ ନେଇଥିଲୁ। ସେଇ ରେଟ୍ ଧାର୍ଯ୍ୟ କରିକି ଆମେ ସମାପ୍ତ କରିଥିଲୁ।
ସୁଭାଷ ଚନ୍ଦ୍ର ଜେନା, କବି ସୂର୍ଯ୍ୟନଗର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ କଳା ସଂସଦ, କବି ସୂର୍ଯ୍ୟନଗର ପରିଡ଼ା ପାର୍ଟିର ମୁଁ ହେଉଛି ଅଧିକାରୀ। ଦୀର୍ଘ 52 ବର୍ଷ ହେଲା ମୁଁ ଏହି ଦଣ୍ଡନାଟରେ ଜଡ଼ିତ। ଆଜି ଗଞ୍ଜାମ ଜିଲ୍ଲା ଦଣ୍ଡନାଟ ମହାସଂଘର ଆଜି ଯେଉଁ ଏହି ମହାସଭା ଆୟୋଜିତ ହେଇଥିଲା, ଏଥିରେ ପ୍ରାୟ 60-70 ଖଣ୍ଡ ଗ୍ରାମର ଦଣ୍ଡନାଚର ଅଧିକାରୀ, ମ୍ୟାନେଜର, କଳାକାର ଆସିଥିଲେ। ଆମର ଆର୍ଟିଷ୍ଟ, ମ୍ୟୁଜିକ୍, ଗ୍ରୁପ୍, ଜେଣ୍ଟସ୍ କଳାକାର ଆଉ ଏବଂ ଢୋଲବାଦକ, ମହୁରିଆ, ଏ ଉପରେ ସବୁ ଆମର ତର୍ଜମା ଚାଲିଥିଲା।
ସ୍ୱାଗତଯୋଗ୍ୟ ପଦକ୍ଷେପ ହେଉଛି, ବିଳମ୍ବରେ ହେଲେ ମଧ୍ୟ ଦଣ୍ଡନାଚର ମହାସଂଘର ସଭାପତି ଶିବରାମ ବାବୁ ଯେଉଁ ଆଜି ଗୋଟେ ଷ୍ଟେପ୍ ନେଇକରି ଏଠୁ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ଆଉ ମହାସଂଘର ଯେଉଁ ମିଟିଂ କରିଛନ୍ତି, ଏଇଟା ଗୋଟେ ହେଉଛି ବଡ଼ କଥା। ବହୁତ ଦଣ୍ଡନାଚ ପାର୍ଟି ଏଠିକି ଆସିଥିଲେ, ଭଲ ଆଲୋଚନା ହେଲା। ସେମାନଙ୍କର ଯାହା ସବୁ ଯେଉଁ ଡିମାଣ୍ଡ ରହିଛି, ସେସବୁ ଫୁଲଫିଲ୍ କରିବା ପାଇଁ ସେମାନେ ସବୁ ଏକତ୍ରିତ ହେଇଥିଲେ। 2024ରେ ନାଟକ ସଫଳ କେମିତି ହେବ, ସେମାନଙ୍କର ଆଲୋଚନା ଆଉ ଗୋଟେ ହେବ। ତାପରେ ସମସ୍ତେ ମତାମତ ଦେଇଥିଲେ। ମୁଁ ତାଙ୍କୁ ଗୋଟେ ସୁମତ ଦେଇଥିଲି ଯେ ଯାହା ହେବ ଭଲ କରାଯାଉ, ଯେହେତୁ ଗଞ୍ଜାମ ଜିଲ୍ଲାର ମହାସଂଘର ନାଁ, ଏ ଦଣ୍ଡନାଥ ମହାସଂଘର ନାଁ ବାହାରେ ପ୍ରକାଶିତ ହେଇଛି, ବହୁତ ଲୋକ ତାଙ୍କୁ ସାଧୁବାଦ ଜଣାଉଛନ୍ତି, ସେ ନାଁଟା ଯେମିତି ରହୁ। ଆଉ ସେମାନେ ଏକତ୍ରିତ ହେଇଛନ୍ତି ତାର ସବୁ ସଫଳ ଉଦ୍ୟମ କରିବା ପାଇଁ। ଆଉ ଜୟ କଳା।
ଆସିକାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.